ଜୟ ଜଗନ୍ନାଥ। ଦେଖ ପିଲେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମେକ୍ ଫ୍ୟୁଚର୍ ଲର୍ଣ୍ଣିଂକୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ସେକେଣ୍ଡ ସିଲେକ୍ସନ୍ କଟଅଫ୍ ମାର୍କ କେତେ ଯିବ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିଛି କି ନାହିଁ ତାହା ଆମେ ଚେକ୍ କରିବା। ପିଲାମାନେ, ପ୍ରଥମେ ତୁମେ ସର୍ଚ୍ଚ ମାରିବ ସାମ୍ସ। ପିଲାମାନେ, କ'ଣ ସର୍ଚ୍ଚ ମାରିବ? ସାମ୍ସ। ସାମ୍ସ ସର୍ଚ୍ଚ ମାରିସାରିଲା ପରେ ପ୍ରଥମ ୱେବସାଇଟ୍ରେ ତୁମେ ପିଲାମାନେ କ୍ଲିକ୍ କରିବ। ପ୍ରଥମ ୱେବସାଇଟ୍ରେ କ୍ଲିକ୍ ହେଇସାରିଲା ପରେ ପିଲାମାନେ, ତୁମକୁ ଏଇଭଳି ଗୋଟେ ସାଇଟ୍ ଶୋ ହେବ। ସାଇଟ୍ ଶୋ ହେବା ପରେ ତୁମେ ଏଠି DELD ଦେଖାଉଥିବ ପିଲାମାନେ, ସେଇଠି ତୁମେ କ୍ଲିକ୍ କରିବ। DELD ମାନେ ସିଟି ଏକ୍ଜାମ୍ର ପାଇଁ। ତାପରେ ତୁମେମାନେ ଦେଖିବ ଯେ ପିଲାମାନେ କାହା ଉପରେ ଏଇଟା କରିବାକୁ ଚାହୁଁଛ। ଦେଖ ପିଲାମାନେ, କାହା ଉପରେ ତୁମେମାନେ ଦେଖିବାକୁ ଚାହୁଁଛ? State wide merit list, cut off mark, entrance exam result, existing student login। ପିଲାମାନେ, ଆମର ଫାଷ୍ଟ ମେରିଟ୍ ଲିଷ୍ଟ ପଳିଆଇଛି ଫାଷ୍ଟ ସିଲେକ୍ସନରେ। ଆମେ ଦେଖିବା ସେକେଣ୍ଡ ସିଲେକ୍ସନ୍ କେତେ ନେଉଛି କଟଅଫ୍ ଆଉ ଆସିଛି କି ନାହିଁ ତାହା ଜାଣିବା। ପିଲାମାନେ, କେମିତି ଜାଣିବା? ପ୍ରଥମେ ତୁମେ ଦେଖ ଏଠି ଷ୍ଟେଟ୍ ୱାଇଡ୍। ପ୍ରଥମେ ଆମେ ଯଦି ଦେଖିବା କଟ୍ ଅଫ୍ ମାର୍କ କେତେ ଯାଇଛି। ପିଲାମାନେ, ଆମର ଫାଷ୍ଟ ମେରିଟ୍ ଲିଷ୍ଟରେ କଟ୍ ଅଫ୍ ମାର୍କ କେତେ ଯାଇଛି? ତ ଫାଷ୍ଟ ମେରିଟ୍ ଲିଷ୍ଟରେ କଟ୍ ଅଫ୍ ମାର୍କ ଜାଣିବାକୁ ହେଲେ ପିଲାମାନେ, ତୁମକୁ ପ୍ରଥମେ କଟ୍ ଅଫ୍ ମାର୍କ ଉପରେ କ୍ଲିକ୍ କରିବ। ତାପରେ ତୁମର ପିଲାମାନେ ଷ୍ଟେଟ୍ କ'ଣ ନା ଷ୍ଟେଟ୍ ଆମର ରଖିବ ତେଲୁଗୁ, ଖ୍ରୀଷ୍ଟିଆନ, ଉମରକୋଟ, କୁମରଣ୍ଡା, ଗୁଣପୁର। ତାପରେ ଷ୍ଟେଟ୍ ଆମର ରହୁଛି ପିଲାମାନେ, ଷ୍ଟେଟ୍ ଉପରେ କ୍ଲିକ୍ କରିବ। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ ଦେଖିବ। ଡାଉନଲୋଡ଼ ଅପସନ୍ ହେଇଗଲା ତାର ଉପରେ ପିଲାମାନେ ଡାଉନଲୋଡ଼ ହେଇଯିବ। ତାପରେ ସେ PDFଟିକୁ ଓପନ୍ କରିବ। ପିଲାମାନେ, PDFକୁ ଓପନ୍ କରିସାରିବା ପରେ ଦେଖିବ ଯେ କାଟାଗୋରୀ ଆର୍ଟ୍ସ, ସାଇନ୍ସ। ପିଲାମାନେ, କାଟାଗୋରୀ ଅଛି ତୁମର କ'ଣ SEBC କି SC କି UR, ST। ତାପରେ ପିଲାମାନେ UR, physical ହ୍ୟାଣ୍ଡିକ୍ୟାପ୍ଡ, ପିଲାମାନେ ସବୁର ଦେଇଛି କଟଅଫ୍। ମନେକର ତୁମେ SEBC ଦେଉଛ ପିଲାମାନେ, ଦେଖ SEBC ଏଇଠି ଲେଖା ହେଇଛି। SEBCର ଆର୍ଟ୍ସ ପିଲାଙ୍କ ପାଇଁ କଟଅଫ୍ କେତେ ଯାଇଛି ପିଲାମାନେ? 40.5। ପିଲାମାନେ, କେତେ ଯାଇଛି? 40.5 ରହୁଛି ଆର୍ଟ୍ସ ପିଲାଙ୍କ ପାଇଁ। ତ ସାଇନ୍ସ ପିଲାଙ୍କ ପାଇଁ କେତେ ନା 47.25। ତାମାନେ 47.25 ରହୁଛି ପିଲାମାନେ କାହା ପାଇଁ ନା ସାଇନ୍ସ ପିଲାଙ୍କ ପାଇଁ। ତାମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ପିଲାମାନେ, ଫାଷ୍ଟ ମେରିଟ୍ ଲିଷ୍ଟରେ ତୁମମାନଙ୍କୁ ମିଳିଛି ସେ 47.25 cut off mark। ଏତିକି ମାର୍କ ରଖିଲେ ତୁମର ସିଟି ଏକ୍ଜାମ୍ର ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। ପିଲାମାନେ, ସେକେଣ୍ଡ ସିଲେକ୍ସନ୍ ପାଇଁ କେତେ ରଖିବାକୁ ମାର୍କ ପଡ଼ିବ ତା ବିଷୟରେ ଜାଣିବା। ତ ଦେଖିବା ପିଲାମାନେ, ପ୍ରଥମେ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ତୁମକୁ ଦେଖାଯାଉଥିବ। ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବ। ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ପିଲାମାନେ ଦେଖ ଏଇଠି ଅଛି ଷ୍ଟ୍ରିମ୍। ଷ୍ଟ୍ରିମ୍ ପ୍ରଥମେ ଆମର କ'ଣ ସିଲେକ୍ସନ୍ କରିବା? ତୁମେ ଆର୍ଟ୍ସ କି କମର୍ସ କିମ୍ବା ତୁମେ ସାଇନ୍ସ, ଯଦି ସାଇନ୍ସ ଚୁଜ୍ କରିବ। ସିଲେକ୍ଟ କ'ଣ କୋଟା, ଷ୍ଟେଟ୍, ଉର୍ଦ୍ଦୁ, କନ୍ଧମାଳ। ପିଲାମାନେ, ତୁମର କ'ଣ ନା ଷ୍ଟେଟ୍ ଆମର ରହିବ। ଷ୍ଟେଟ୍ ଉପରେ କ୍ଲିକ୍ କରିବ। ଉର୍ଦ୍ଦୁ ଉପରେ ଯଦି ଉର୍ଦ୍ଦୁ ଥିବ ଷ୍ଟେଟ୍ କ୍ଲିକ୍ କରିବ। କନ୍ଧମାଳ ଯଦି ଥିବ କନ୍ଧମାଳ ଉପରେ କ୍ଲିକ୍ କରିବ। ତ ପ୍ରଥମେ ଯଦି ଷ୍ଟେଟ୍ ଉପରେ କ୍ଲିକ୍ କରିବ, ଷ୍ଟେଟ୍ ଆସିଲା ପିଲାମାନେ। ତାପରେ ସିଲେକ୍ସନ୍ ଟାଇପ୍, ପିଲାମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ ଫାର୍ଷ୍ଟ ସିଲେକ୍ସନ୍ ହିଁ ଆସିଛି, ସେକେଣ୍ଡ ସିଲେକ୍ସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ପିଲାମାନେ ସେକେଣ୍ଡ ସିଲେକ୍ସନ୍ ଆସିଥାନ୍ତା ଏଠି ତାହେଲେ ଲେଖିଥାନ୍ତା ପିଲାମାନେ କ'ଣ ନା ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଲେଖିଥାନ୍ତା। ତ ଯେହେତୁ ଫାର୍ଷ୍ଟ ସିଲେକ୍ସନ୍ ଆଇଛି, ଏଠି ଫାର୍ଷ୍ଟ ସିଲେକ୍ସନ୍ ହିଁ ଦେଖାଉଛି। ତାହେଲେ ଫାର୍ଷ୍ଟ ସିଲେକ୍ସନ୍ ଶୋ କରିବ ତୁମର ପିଲାମାନେ। ବାରକୋଡ଼ କହିଲେ କ'ଣ? ତୁମର ଆପ୍ଲିକେସନ୍ ନମ୍ବରଟା ଲଗ୍ଇନ୍ କରିବ। ଆପ୍ଲିକେସନ୍ ନମ୍ବର ଲଗ୍ଇନ୍ କରିସାରିଲା ପରେ ଦେଖିବ ପିଲାମାନେ, ଏଠି ଶୋ ମାରିବ। ଶୋ ମାରି ସାରିଲା ପରେ ତୁମର ପିଲାମାନେ ଦେଖେଇଦେବ ଯେ କେଉଁ ପିଲାମାନେ ସବୁ ପାଇଛନ୍ତି। ଦେଖ ପିଲାମାନେ, ଫାର୍ଷ୍ଟ ସିଲେକ୍ସନ୍ରେ କେଉଁମାନେ ପାଇଛନ୍ତି ତାଙ୍କର ନାଁ ଦେଖେଇ ଦେଉଛି। ପିଲାମାନେ ଦେଖ, SEBC, general ତ ଦେଖେଇ ଦେଉଛି। ତୁମେ ଏଇଭଳି ପ୍ରୋସେସ୍ରେ ତୁମେ ଜାଣିପାରିବ ଯେ ସେକେଣ୍ଡ ସିଲେକ୍ସନ୍ ତୁମେ ଯେବେ ବି ଆସିବ, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହ, ଆମେ ତୁମକୁ ଲାଟେଷ୍ଟ ନୋଟିଫିକେସନ୍ ଦେବୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମର ଏଇ ଭିଡ଼ିଓ ଯଦି ପସନ୍ଦ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କର ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ଯେଉଁମାନେ ତୁମର ସିଟି ଏକ୍ଜାମ୍ ପିଲା ଦେଇଛନ୍ତି ଏକ୍ଜାମ୍। ତ ଆମେ ତାପରେ ଦେଖିବା ପିଲାମାନେ ଆଉ କ'ଣ ରହୁଛି ନା କଟ୍ ଅଫ୍ ମାର୍କ ତ ଆମେ ଦେଖିଲେ, state wide merit list, entrance exam result। ତାପରେ ପିଲାମାନେ, ତୁମେ ଏପର୍ଯ୍ୟନ୍ତ ବି ଯଦି ରେଜଲ୍ଟ ନ ଦେଖିଛ, ଏଣ୍ଟ୍ରାନ୍ସ ରେଜଲ୍ଟ କେମିତି ଦେଖିବ ପିଲାମାନେ? ତୁମେ ପିଲାମାନେ ଏଠି ଆପ୍ଲିକେସନ୍ ନମ୍ବର ଏଠି କ୍ଲିକ୍ କରିବ। ଆପ୍ଲିକେସନ୍ ନମ୍ବର କ୍ଲିକ୍ କଲା ପରେ ତାପରେ ପାସୱାର୍ଡ଼। ପାସୱାର୍ଡ଼ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମର ମନେକର ପାସୱାର୍ଡ଼ ତୁମେ କେତେ ଦେବ, କେମିତି ଲେଖିବ ପିଲାମାନେ? ତୁମର ଡେଟ୍ ହେଉଛି 18, 18 ପକାଇଦେବ। ତାପରେ ତୁମେ ପିଲାମାନେ ଜାନୁଆରୀ ମାସରେ ଜନ୍ମ ହୋଇଛ, ତାହେଲେ 01 ଲେଖିବ। ତାପରେ ପିଲାମାନେ 2006 ଲେଖିବ ପିଲାମାନେ, ତାହେଲେ ତୁମର ପାସୱାର୍ଡ଼ ଶୋ କରିବ, ନଚେତ୍ ତୁମର ଶୋ କରିବନି। ତାପରେ ସିକ୍ୟୁରିଟି ପିନ୍ ଏଇଠି ପିଲାମାନେ ଲେଖାଯାଇଛି। ଏଇଟା ଯାହା ଲେଖା ହେଇଛି କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ତୁମେ ଏଇଠି ପିଲାମାନେ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ତୁମକୁ ଗୋଟେ ଷ୍ଟେପ୍ ଶୋ ହେବ, ଯେଉଁଟାକି ତୁମ ସେଥିରେ ରେଜଲ୍ଟ ଦେଖେଇଦେବ କେତେଟା ତୁମେ କେଇଟା କୋଶ୍ଚିନ୍ ତୁମେ ଆଟେମ୍ପ୍ଟ ନେଇଛ। ପ୍ରଥମରେ ଦେଖେଇବ ତୁମେ କେଇଟା କୋଶ୍ଚିନ୍ ଆଟେମ୍ପ୍ଟ ନେଇଛ, ତାପରେ ଦେଖେଇବ ପିଲାମାନେ ତୁମର କେଇଟା କୋଶ୍ଚିନ୍ କରେକ୍ଟ ଅଛି, ତାପରେ ଇନକରେକ୍ଟ କେଇଟା, ତାପରେ ଟୋଟାଲ୍ ଉପରେ ତୁମର ମାର୍କ କେତେ ଅଛି ପିଲାମାନେ ଦେଖେଇଦେବ ଲବିରୁ। ତାପରେ ତୁମେ ଜାଣିପାରିବ ଯେ ତୁମେ ସିଲେକ୍ସନ୍ ହେଇଛ ନା ନାହିଁ। କେମିତି ଜାଣିବ ସିଲେକ୍ସନ୍ ହେଇଛ ନା ନାହିଁ? ତୁମକୁ ପିଲାମାନେ କଟ୍ ଅଫ୍ ମାର୍କ ଦେଖେଇ ଦେଇଛି, ସେଇଥିରୁ କଟ୍ ଅଫ୍ ମାର୍କରୁ ଜାଣିପାରିବ ତୁମେ ସିଲେକ୍ସନ୍ ହେଇଛ କି ନାହିଁ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି ତ ଆମ ଭିଡ଼ିଓକୁ ଲାଇକ୍ କର। ଜୟ ଜଗନ୍ନାଥ।